ମଦ ଯଦି ବନ୍ଦ ନ ହୁଏ, ଆଉ କିଛି ଦିନ ପରେ ସବୁ ଏମିତି ତମ୍ବୁ ଘର ଦେଖାଯିବ। ସମସ୍ତଙ୍କ ଘର ତମ୍ବୁ ଘର ହେଇଯାଇଥିବ, ଏମିତିକି ମୋର ବି। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଜି ଗୋଟେ ଦମଦାର ଭିଡ଼ିଓ ନେଇକି ମୁଁ ଆସିଛି। ତ ଗାଁ ଗଣ୍ଡାରେ ଯେଉଁ ହେଉଥିବା ଇନ୍ଦିରାବାସ ନେଇକି ମୋର ଛୋଟିଆ ଉପସ୍ଥାପନା। ଆପଣମାନେ ଜାଣିଥିବେ, ପ୍ରତି ଗାଁରେ ବର୍ତ୍ତମାନ ଇନ୍ଦିରାବାସ ଘର କାମ ଚାଲିଛି। ଆଉ ଆମ ଓଡ଼ିଶା ସରକାର ବି ମନେ ମନେ ବହୁତ ଖୁସି, ଆଉ ୟା ଭିତରେ ବହୁତ ଚାଲାକ ମଧ୍ୟ। ଆମ ଓଡ଼ିଶା ସରକାର ଯୋଜନା ତ ବହୁତ କିଛି କରିଛନ୍ତି, କିନ୍ତୁ କୌଣସି ଯୋଜନା ଠିକ୍ସେ ଚଲେଇ ପାରୁନାହାନ୍ତି ବା କାମର ଠିକ୍ସେ ଲଗେଇ ପାରୁନାହାନ୍ତି। ଆଉ କେମିତି ତାକୁ ମଧ୍ୟ ମୁଁ ଦୁଇ ତିନିଟା ପ୍ରମାଣ ସହ ଦେଖେଇବି। ଆଉ ଯେଉଁ ବାହା ବାହା ନେଉଛନ୍ତି ନା, ଜନତାଙ୍କ ଦୁଃଖ ବୁଝୁଛି, ସମସ୍ତଙ୍କୁ ଇନ୍ଦିରାବାସ ଘର ଯୋଗାଉଛି, କିନ୍ତୁ ଦେଖନ୍ତୁ କେମିତି ସେ ଇନ୍ଦିରାବାସ କେମିତି ଅଧପନ୍ତରିଆ ହେଇକି ପଡ଼ିଛି, ଆଉ ସେମାନେ କେଉଁ ଅବସ୍ଥାରେ କେମିତି ଜୀବନଯାପନ କରୁଛନ୍ତି ତାକୁ ମଧ୍ୟ ଦେଖାଉଛି। ଚାଲନ୍ତୁ ତେବେ ଦେଖିବା ସେଇ ଖଣ୍ଡିଆ ଆଉ ଅଧପନ୍ତରିଆ ଘର ଦେଖିବା ପାଇଁ, ଆଉ ସେମାନେ ଯେଉଁ ଜୀବନ କାଳାତିପାତ କରୁଛନ୍ତି ସେଇ ଘରଟାକୁ ମଧ୍ୟ ଦେଖିବା। ଚାଲନ୍ତୁ ସେଇ ପାଖକୁ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଇନ୍ଦିରାବାସ ଘର ମିଳିଥିଲା। ଏଇଟା ଖାଣ୍ଡିଆ ହେଇକି ପଡ଼ିବାର କାରଣ ମଧ୍ୟ ମୁଁ କହିବି। ତ ଏବେ ଏମାନଙ୍କ ଘର ହେଉଛି ଏଇଟା। ଆଉ ଏଇଠି ଯେଉଁ ଘର କରିଛନ୍ତି ଖଣ୍ଡିଆ କାହିଁକି ହେଇଛି ସେଇଟା ମଧ୍ୟ ବୁଝେଇକି କହିବି। ଆଉ ଗୋଟେ ପ୍ରମାଣ ପାଖକୁ ଚାଲନ୍ତୁ ଯିବା। ଏଇ ସାଇଡ଼୍ର ତାଙ୍କର ଯେଉଁ ରହିଛନ୍ତି ସେଇ ଘର ମଧ୍ୟ ଦେଖେଇବି, ଆଉ ଯେଉଁ ଖାଣ୍ଡିଆ ହେଇକି ଯେଉଁ ଇନ୍ଦିରାବାସ ଘରଟା ପଡ଼ିଛି ତାକୁ ମଧ୍ୟ ଦେଖେଇବି। ତ ଆଉ ଏମିତି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ଦେଖେଇବା ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଭାବୁଛି ଏସବୁ ସୁଧୁରି ଯାଇପାରେ। ତେଣୁକରି ଆମ ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ କ'ଣ କରିବେ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା, ସେ ଆଉ ଗୋଟେ ପ୍ରମାଣ ପାଖକୁ ଯିବା। ଏଇଟା ଆଉ ଗୋଟେ ପ୍ରମାଣ ଦେଖିପାରୁଥିବେ, ଜରି ତଳେ ଛଅ ଜଣ ସଦସ୍ୟ କେମିତି ଜୀବନଯାପନ କରୁଛନ୍ତି ତାକୁ ମଧ୍ୟ ଦେଖାଉଛି, ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଗାଁରେ ଗୋଟେ ଏମିତି ଦୃଶ୍ୟ ଯାହାକୁ ଆମେ ଲିଭେଇ ପାରିଲୁ ନାହିଁ। ବା ଆମର ନବୀନ ସରକାର ଯେଉଁ ସବୁବେଳେ ବାହା ବାହା କରନ୍ତି, ଏମିତି କରୁଛି ସେମିତି କରୁଛି, ଯେଉଁ ଢିଣ୍ଡୁରା ପିଟନ୍ତି, ଏଇଟା ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ଯାହାକୁ କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଠି ତାଙ୍କ ଘରେ ତ ଲୋକ ନାହାନ୍ତି, ସେ ଝିଅଟା ଗୋଟେ ଅଛି, ସିଏ କବାଟ ଖୋଲିବନି କି ତା ମୁହଁ ବି ଦେଖେଇବନି। ତ ଯାହା ବି ହଉ, ନହେଲେ ଇନ୍ଦ୍ର ଦେବତା ଆଉ ତାରା ଦେବତା ଯେଉଁମାନେ କି ଉପରେ ବିରାଜମାନ କରୁଛନ୍ତି ତାକୁ ମଧ୍ୟ ଦେଖେଇଥାନ୍ତି। ତ ଯେହେତୁ କବାଟ ବନ୍ଦ ଅଛି, ଆମ ମନ ଇଚ୍ଛା ନେଇକି ଖୋଲି ପାରିବୁନି କି ଦେଖେଇ ବି ପାରିବିନି। ହଉ ଛାଡ଼, ବାହାରୁ ଟିକେ ଦେଖିଦେବା। ଆଉ ତାଙ୍କର ଯେଉଁ ଇନ୍ଦିରାବାସ ଘରଟା, ଏଇଟା ମାଟିର ପୁତି ହେଇଗଲାଣି। ଆମର ନବୀନ ସରକାର ସବୁ ଜିନିଷର ରେଟ୍, ଏମିତିକି ନଦୀ ବାଲିର ରେଟ୍ ମଧ୍ୟ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ମୋତେ କୁହନ୍ତୁ, 40,000 ଟଙ୍କାରେ ଇନ୍ଦିରାବାସ ହଉ ପଛେ, କିନ୍ତୁ ଇନ୍ଦିରାବାସ ଯେଉଁ ଫାଷ୍ଟ ଆମର ଫାଷ୍ଟ କିସ୍ତି ଯେଉଁ 40,000 ଟଙ୍କା ମିଳୁଛି, ସେଇ 40,000 ଟଙ୍କାରେ ଆପଣ ଭାବୁଛନ୍ତି ଛାତ ଲେବୁଲ ପର୍ଯ୍ୟନ୍ତ କାନ୍ଥ ହେଇପାରିବ? ଆପଣ ଜାଣନ୍ତି, ସବୁକିଛି ଜାଣନ୍ତି, ତା ସତ୍ତ୍ୱେ ବି ଯେଉଁ ବାଲିର ରେଟ୍ଟା ରଖିଛନ୍ତି ଆପଣ 3000 ଟଙ୍କା, ଯେଉଁଟାକି ଆମ ଇଲାକା ଦେଇକି ନଦୀ ବୋହି ଯାଇଥିବା ନଦୀର ବାଲି। ଆଉ ସିମେଣ୍ଟ ରୋଡ଼ କଥା ତ ଛାଡ଼, ଆମର ଯେଉଁ ମିସ୍ତ୍ରୀମାନଙ୍କର ମଜୁରୀ ହେଉଛି 520 ଟଙ୍କା। ତ ଆପଣ ଗୋଟେ ଚାର୍ଟ କରିକି ଦେଇପାରିବେ 40,000 ଟଙ୍କାରେ କେଉଁ ଜିନିଷ କେତେ ପରିମାଣରେ ପକେଇଲେ ଛାତ ଲେବୁଲ ତକ ହେଇପାରିବ? ହାତରେ କିଛି ନାହିଁ ବୋଲି ଲୋକ ଘରଟିଏ କରିପାରୁନାହାନ୍ତି, ତା ଉପରେ ଆପଣ ଯେଉଁ 40,000 ଟଙ୍କା ଦେଖେଇ ଯେଉଁ ଲୋଭାକ୍ତ କରୁଛନ୍ତି, କିଛି ଫାଇଦା ହେଉନି।
କିଛି ଫାଇଦା ହେଉନି। ଆପଣ ଯେଉଁ 2030 ସୁଦ୍ଧା ପ୍ରତି ଗାଁରେ ଇନ୍ଦିରା ଆବାସ ଘର ବା ପକ୍କା ଘର ର ସ୍ୱପ୍ନ ଦେଖୁଛନ୍ତି, 2030 ସୁଦ୍ଧା ଯେଉଁ ପ୍ରତି ଗାଁରେ ପକ୍କା ଘରର ସ୍ୱପ୍ନ ଦେଖୁଛନ୍ତି, ଆପଣ ଭାବୁଛନ୍ତି ପୁରା ହେବ ବୋଲି? ଆଉ ମୁଁ ଭାବୁଛି ଆମ ଗାଁର ପରିସ୍ଥିତି ଆଜି ଏମିତି ହେଇଛି କାରଣ ମଦ ଭାଟି। ଦିନ ମଜୁରିଆ ହେଲେ ବି ତାଙ୍କର ଯେଉଁ 200 ଟଙ୍କା ନେଇକି ଆସୁଛନ୍ତି, 100 ଟଙ୍କା ତ କେବଳ ମଦରେ ହିଁ ଚାଲିଯାଉଛି, ଆଉ ବାକି ରହିଲା 100 ଟଙ୍କା, ତାକୁ ଲୋକମାନେ ତେଲ ଲୁଣ ପରିବା ଘରୋଇ ଖର୍ଚ୍ଚରେ ଲଗେଇ ଦେଉଛନ୍ତି ବା ଘରୋଇ ଖର୍ଚ୍ଚ କରୁଛନ୍ତି। ତ ଏମାନେ ତ ପ୍ରତିଦିନ କାମରୁ ଫେରିଲା ପରେ ମଦ ଭାଟିକୁ ଚାଲିଯାଆନ୍ତି। ଆଉ ମୁଁ ଭାବୁଛି ଯେତେ ଦିନ ପର୍ଯ୍ୟନ୍ତ ମଦ ବନ୍ଦ ନୁହେଁ, ବନ୍ଦ ନ ହେବ, ଏମିତି ସବୁ ଯୋଜନା ଖଣ୍ଡିଆ ହେଇକି ରହିବ, ଆଉ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା ମଧ୍ୟ ପୁରା ହେବନି। ଆଉ ଭାବୁଛି ଆଉ କିଛି ଦିନ ପରେ କେବଳ ଏମିତି ତମ୍ବୁ ଘର ସବୁ ଦେଖାଯିବ। ମଦ ଯଦି ବନ୍ଦ ନ ହୁଏ, ଆଉ କିଛି ଦିନ ପରେ ସବୁ ଏମିତି ତମ୍ବୁ ଘର ଦେଖାଯିବ। ସମସ୍ତଙ୍କ ଘର ତମ୍ବୁ ଘର ହେଇଯାଇଥିବ, ଏମିତିକି ମୋର ବି। ମୁଁ ମଧ୍ୟ ଖାଣ୍ଡିଆ ହେଇକି ରଖିଛି, ଖାଣ୍ଡିଆ ହେଇକି ପଡ଼ିଛି। ଇଆଡ଼େ ଯେଉଁ ମୋର ପରିସ୍ଥିତି ଖରାପ, ମୁଁ ପଇସା ପତ୍ର ଯୋଗାଡ଼ କରିପାରୁନି। ହୁଏତ କାଲି ପାଖରୁ ମୁଁ ଆଉ ଲେବର ଲଗେଇ ପାରିବି ନାହିଁ। ମୋର ତ ଗ୍ରେଡ଼୍ ବିମ୍ ତକ୍ ବି ପହଞ୍ଚିଲାନି। ଆମ ପରିସ୍ଥିତି କେଉଁ ଲେବଲରେ ପହଞ୍ଚିଲା। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୋତେ ସପୋର୍ଟ କରନ୍ତୁ। ଏମିତି ବହୁତ କିଛି ଜିନିଷ ନେଇ ଆସିବି। ଆମର ଯେଉଁ ବାହା ବାହା ବାହାସ୍ଫୋଟ ମାରୁଥିବା ନବୀନ ଓଡ଼ିଶା ସରକାରଙ୍କୁ ଦେଖେଇବା ପାଇଁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି।